ଦେଖନ୍ତୁ, ବର୍ତ୍ତମାନ ବହୁତ ଦିନ ହେଲା ଗଞ୍ଜାମରେ ଆପଣଙ୍କର ସାଙ୍ଗଠନିକ ପରିସ୍ଥିତି ଭଲ ଅଛି ନ ଅଛି, ସେଇଟା ଭଲ ଭାବେ ଆମେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି। ମୟୂରଭଞ୍ଜରେ ଆମ ଗୋଟେ ବି ଏମ୍ଏଲ୍ ନାହିଁ ବହୁତ ଦିନ ହେଲା। ଗଞ୍ଜାମରେ ଆମ ରମେଶ ଜେନା ଛଡ଼ା ଆଉ କିଏ ଆସୁନାହାନ୍ତି। ଏ ପରିପ୍ରେକ୍ଷୀରେ ସଂଗଠନକୁ ସରଳୀକରଣ କରିବା ପାଇଁ ଗଞ୍ଜାମକୁ ଏବଂ ମୟୂରଭଞ୍ଜକୁ ଦୁଇଟା ଯେହେତୁ ଏମ୍ପି ସେଗମେଣ୍ଟ ରହିଛି, ତାକୁ ଦୁଇଟା ଜିଲ୍ଲାରେ ବିଭକ୍ତ କରିବା ପାଇଁ ବୋଲିକି ନିଷ୍ପତ୍ତି ନିଆଯାଇଛନ୍ତି। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଶରତ ପଟ୍ଟନାୟକ ଲେଖିକି ଦେଇଥିଲେ, ଚେଲା କୁମାର ରେକମେଣ୍ଡ କରିଥିଲେ ଏବଂ ଚେଲା କୁମାର ରେକମେଣ୍ଡ କଲା ପରେ ଏଆଇସିସିର ସଭାପତି ତାକୁ ନୋଟିଫିକେସନ୍ ବାହାର କରିଛନ୍ତି। ଆମେ ନିଶ୍ଚିତ ଭାବରେ ଏଇଟା କଂଗ୍ରେସକୁ ସୁଦୃଢ଼ ହେବ, କଂଗ୍ରେସର ଭଲ ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଡ଼ଗେ ସାହେବ ଯେଉଁ ଅର୍ଡ଼ର କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଜିଲ୍ଲା ସଭାପତି ପୁଣି ତ କାହାକୁ ଦାୟିତ୍ୱ ଦିଆଯିବ?
ଜିଲ୍ଲା ସଭାପତି ଆମର ନୂଆ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱ ନେବେ। ରମେଶ ଜେନା ଯାହା ଚାହିଁବ ଗଞ୍ଜାମ ଜିଲ୍ଲା ତାହା ହେବ, କିଛି ଅସୁବିଧା ନାହିଁ। ଏବଂ ଏ ପରିପ୍ରେକ୍ଷୀରେ ଆମେ ତାଙ୍କ ସହିତ ଶରତ ପଟ୍ଟନାୟକ ଯେଉଁ ଲେଖିକି ଦେଇଥିଲେ ଯେ ଦୁଇଟି ସଭାପତି କରିବା ପାଇଁ, ତାକୁ ଅନୁମୋଦନ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଆଜ୍ଞା, ଯୋଉ ପାଞ୍ଚଟି ରାଜ୍ୟ
ଏବେ ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜି କରିବ, ଆମେ ତାହେଲେ କିଛି କରିବାର ନାହିଁ। ବିଜେପି ଦଳ ତାର ଷ୍ଟ୍ରାଟେଜି କରିବ, ଆମେ ତାହେଲେ ପୁରିବାର ନାହିଁ। କଂଗ୍ରେସ ଦଳ ଆମ ଷ୍ଟ୍ରାଟେଜି ଆମେ କରୁଛୁ, ଆମ ତାହେଲେ ହସ୍ତକ୍ଷେପ କଲେ ଆମେ ଛାଡ଼ୁନୁ, ଆମେ ଜବାବ ଦେଉଛୁ। ଦଳ ସଂଗଠିତ ହେବା ପାଇଁ ନିଜ ନିଜ ପ୍ରୟାସ କରନ୍ତି, କରାଯିବ। ଆମେ ବି ପ୍ରୟାସ କରୁଛୁ, ତାଙ୍କେ ବି ତାଙ୍କ ପ୍ରୟାସ କରିବେ।
ତାଙ୍କ ସଂଗଠନ ଟିକେ ଫାଟ ସୃଷ୍ଟି ହେଉଛି କି?
ବିଜୁ ଜନତା ଦଳର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ପାଞ୍ଚ ପାଞ୍ଚ ଭାଗ, ବିଜେପିର ତିନି ଭାଗ, ବିଜେଡ଼ିର ପାଞ୍ଚ ଭାଗ, ଆମେ ସମାନ ଅଛୁ।
ଆପଣ ଭାଗ ଭାଗ ନାହିଁ?
ଆମର କିଛି ଭାଗ ଭାଗ ନାହିଁ। ଆମର କୁଆଡ଼େ ଭାଗ ଆସିବ? ଆମର ଭାଗ ନାହିଁ।
ନା, ଯେ ବିଜେଡି ବର୍ତ୍ତମାନ କହିଲାଣି ପ୍ରତିଷ୍ଠା ଦିବସରୁ ପୁରା ତୃଣମୂଳ ସ୍ତରକୁ ଯାଇ କ୍ଷେତ୍ର
ହଁ, ଏବେ ତାଙ୍କର ତ ଭର୍ତ୍ତି, ତାଙ୍କର ତ କ୍ଷେତ୍ର ଭର୍ତ୍ତି, ଆଉ ରାମ୍ପି ଯିବେ ଆଉ ଚଢ଼ିଯିବେ ଆଉ
କିଛି ପ୍ରଭାବ ପଡ଼ିବ?
ତାଙ୍କ ଚଢ଼ି ଚଢ଼ି ଚାଲିଛନ୍ତି, କିଛି ଅସୁବିଧା ନାହିଁ।
ଠିକ ଅଛି।
ହଁ।